ପୁଣି ଜଣେ ସାଇବର ଠକକୁ ଧରିଲା Commissionerate Police. Mobile phone tower କରିବା ଆଳ ଦେଖାଇ ଯୁବକଙ୍କଠାରୁ 3,17,000 ଟଙ୍କା ଲୁଟି ନେଇଥିଲେ ସାଇବର ଠକ। ଠକାମିର ଶିକାର ହୋଇଥିବା ଯୁବକ ହେଉଛନ୍ତି ଅନୁଗୁଳ ଜିଲ୍ଲାର ବସନ୍ତ ଛତର। ସେ ବାଳକାଟିରେ ରହି କାର୍ଯ୍ୟ କରନ୍ତି। ଗୋଟିଏ ମାସ ଭିତରେ ଜିଓ ଟାୱାର ଲଗାଇବା ଆଳ ଦେଖାଇ ବସନ୍ତଙ୍କୁ ଦୁର୍ବୃତ୍ତ ଲୁଟିଥିଲେ। ବସନ୍ତ ଭୁବନେଶ୍ୱର ସାଇବର ସେଲ୍ରେ ଅଭିଯୋଗ କରିବା ପରେ ଠକଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ।
ତାଙ୍କର କିଛି ପଇସା ଅଲରେଡ଼ି ଜିଓ ଟାୱାର ହିସାବରେ କହିକି ତାଙ୍କଠୁ ନିଆଯାଇଥିଲା। ତ ସେକେଣ୍ଡଲି ସେ ଯେହେତୁ ବାଳଘାଟରେ ରହୁଛନ୍ତି, ନମ୍ବର ପାଇକି ସେ କଲ୍ କରିଥିଲେ, ଆମର ଡିସିପି ଅଫିସକୁ କଲ୍ କରିଥିଲେ। ଇମିଡ଼ିଏଟଲି ଆକ୍ସନ୍ ନେଇଥିଲେ ଡିସିପି ଅଫିସରେ, ଯାହାକି ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା। ଫ୍ରିଜ୍ କରିବା ପରେ ତାଙ୍କର ପଇସାକୁ ରିଟର୍ଣ୍ଣ ପାଇଁ ସେମାନେ କଲ୍ କରିଥିଲେ। କାହାକୁ? ଆଙ୍କୁ ଇଏ କଲ୍ କରିଥିଲେ।
ନାଇଁ କହିଲେ ଆମର ସାଇବର ଥାନା କମିଶନର ଡିସିପି ସାର୍ଙ୍କ, ସେ କହିଲେ ନମ୍ବର ଅଛି, ସେଠିକି ଫୋନ୍ କରିବା। ଫୋନ୍ କରିସାରିଲା ସଙ୍ଗେ ସଙ୍ଗେ ସେ 2-3 ଦିନ ପରେ ଆକାଉଣ୍ଟକୁ ବ୍ଲକ୍ କଲେ। ବ୍ଲକ୍ କରିସାରିଲା ପରେ ସେ ପଇସା ମଧ୍ୟ 3 ଲକ୍ଷ ମିଳିସାରିଲେଣି ଅଲରେଡ଼ି।